ବା ସେଟା ନି ହେବାର ଲାଗି ଆମେ ବିଭିନ୍ନ ପ୍ରିଭେଣ୍ଟିଭ ମେଜର୍ସ ମାନେ ନେଇ ପାରମା। ଇଣ୍ଡିଆରେ ମୋଷ୍ଟଲି ଯେନ୍ କ୍ୟାନ୍ସର ଅଛି, ସେ ଭିତରୁ ଓରାଲ କ୍ୟାନ୍ସର ବା ପାଟି ମୁହଁର କ୍ୟାନ୍ସର, ମାନେ କ୍ୟାନ୍ସରଟା ଯେନ୍ ଆମର ଟଙ୍ଗରେ ହଉଛି, ଜିଭେ ହଉଛି, ଯେନ୍ଟା ଇ ଲିପ୍ରେ ହଉଛି, ଯେନ୍ଟା ଆମର ପାଟିର ଭିତର ଆଡ଼େ ଗାଲ ଭିତରେ ହଉଛି, ଆଉ ଦାନ୍ତର ମାଡ଼ିରେ ହଉଛି, ଇ ସବୁ କ୍ୟାନ୍ସର ମାନେ ବହୁତ କମନ। 2 ନମ୍ବର ହଉଛେ ବ୍ରେଷ୍ଟ କ୍ୟାନ୍ସର। ହ୍ୟାଣ୍ଡ ହୋଲ୍ଡ କରାହେବା ଡ୍ୟୁରିଂ there treatment, ତାଙ୍କର ଫ୍ୟାମିଲି ମେମ୍ବର ମାନଙ୍କର କେନ୍ତା ସାଇକୋସୋସିଆଲ ସପୋର୍ଟଟା ପ୍ରୋଭାଇଡ କରାହେବା, ଇ ସବୁ ଜିନିଷ ଉପରେ ଫାଇଟର ଗ୍ରୁପ ଉମିଦେଁ ଏକ୍ସଟେନ୍ସିଭଲି କାମ କରୁଛୁ। ଡକ୍ଟର ମାନଙ୍କର ସାଙ୍ଗେ ମତାମତ ନଉଛୁ, ଯେନ୍ ମାନେ କ୍ୟାନ୍ସର ଫାଇଟର୍ସ ମ୍ୟାଡମ ଯଦି ଟିକେ ଆସିବେ ବେଲେ ତାକର ମାନଙ୍କଠୁ ମତାମତ ନଉଛୁ, ଆଉ ଯେନ୍ଟା ଆମର ମାନଙ୍କର ଲାଗି ସୁହାଲା ବାଗି, ସୁବିଧା ହେଲା ବାଗି ଜିନିଷ ମାନେ ଆମେ ଆଗେ କରୁଛୁ। ଏଇଟା ବି ବହୁତ ଜଲ୍ଦି ଆମେ ଓପେନ କରିବୁ। ମ୍ୟାଡମ କିଛି କହିବେ ଆମର
ଜିନିଷ ପଚରାବାକୁ ଚାହିଁବି ଆଜ୍ଞା, ମୁଁ ଗୋଟେ ଜିନିଷ ପଚରାବାକୁ।
କ୍ୟାନ୍ସର ଯୋଦ୍ଧା ମାନେ ଯାହାକୁ କ୍ୟାନ୍ସର ହେଇଛି ଏବଂ ସେଇ କ୍ୟାନ୍ସରରୁ ସେ ମୁକ୍ତି ହେଇ ପୁଣି ଅନ୍ୟମାନଙ୍କୁ କିପରି କ୍ୟାନ୍ସର ନ ହେବ ଆଉ ଯେଉଁମାନଙ୍କୁ କ୍ୟାନ୍ସର ହେଇଗଲାଣି ସେମାନେ କେମିତି ତାଙ୍କର ମାନସିକ ସ୍ଥିତି ବଜାୟ ରଖିବେ। ଆମେ ଯେତେବେଳେ କ୍ୟାନ୍ସର ରୋଗ ବିଷୟରେ ଶୁଣିଛୁ କି ଆମର ନିଜ ପରିବାରକୁ କାହାକୁ କ୍ୟାନ୍ସର ହେଇଗଲା ଯେତେବେଳେ ଜାଣୁଛୁ, ସେତେବେଳେ ଆମର ଗୋଟେ ମାନସିକ ସ୍ଥିତି ବିଗିଡ଼ି ଯାଉଛି। ଏଇଟା ଗୋଟେ ବହୁତ ବଡ଼ ରୋଗ, ଏଇଟା ମାନେ କ୍ୟୁର ହେବ ନାହିଁ, ଏଇଭଳି ମାନସିକ ସ୍ଥିତି ଆମର ଆସିଯାଉଛି ଏବଂ ବହୁତ ପଇସା ଖର୍ଚ୍ଚ ହେବ, ବହୁତ ଅନ୍ୟ ଦୂରକୁ ଯାଇକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଏହି ପ୍ରକାର ଗୋଟିଏ ଭାବନା ଆମକୁ ମାନେ ବ୍ୟତିବ୍ୟସ୍ତ କରି ପକାଉଛି। ଆଉ ସତ କଥା ବି, କିନ୍ତୁ ଆମେ ତାକୁ ନ ଡରି ଯଦି ତାର ସାମ୍ନା କରିବା, ନିଶ୍ଚୟ ଆମେ ତାକୁ ହରାଇବା।
କ୍ୟାନ୍ସରକେ ଆମେ ଠିକ କରି ପାରମା କେ? ଏଇଟା ଡିଟେକ୍ସନ, ଅର୍ଲି ଷ୍ଟେଜ ଡିଟେକ୍ସନ ଲାଗି। ଆଚ୍ଛା ଦେଖୁନ୍, ସାର୍ ପଚରୁଛନ୍ ସ୍କ୍ରିନିଂ ବିଷୟରେ। କ୍ୟାନ୍ସର ସ୍କ୍ରିନିଂ ମାନେ ଟେକ୍ନୋଲୋଜି କି କିଛି ମସିନ୍ ୟୁଜ କରି କରି ଆମେ ଅର୍ଲି ଷ୍ଟେଜରେ କ୍ୟାନ୍ସରକେ ଜାନି ପାରବା କେ? ମୋର ଯେତିକି ଦୂର ନଲେଜ, ଇଣ୍ଡିଆ ବାଗିର ହାଇଲି ପପୁଲେଟେଡ ଗୋଟେ କଣ୍ଟ୍ରିରେ ସ୍କ୍ରିନିଂ ମେକାନିଜମଟା ଏତେ ଏଫେକ୍ଟିଭ ନୁହେଁ ସେ। ତ ଆମେ ଏଥିର ଲାଗି ଅର୍ଲି ସାଇନ୍ ସିମ୍ପଟମ୍ସ କେ କେନ୍ତା କରି ଲୋକଙ୍କର ପାଖେ ପହଞ୍ଚାମା, ଆଉ ସେ ସାଇନ୍ ସିମ୍ପଟମ୍ସ ଯଦି କାହାରିର ଭିତରେ ଦେଖାଗଲା ବେଲେ ସେମାନେ ଟାଇମ୍ ଲସ୍ ନି କରି କରି ସାଙ୍ଗେ ସାଙ୍ଗେ ଗୋଟେ ଅଙ୍କୋଲୋଜିଷ୍ଟ ବା କ୍ୟାନ୍ସର ସ୍ପେଶାଲିଷ୍ଟ ପାଖକେ କେନ୍ତା କରି ପହଞ୍ଚିବେ ଆଉ ତୁରନ୍ତ ଚିକିତ୍ସା ହେବା। ଏଇଟା ହଉଛେ କ୍ୟାନ୍ସରରୁ ବଞ୍ଚବାର ଗୋଟେ ୱାର୍କେବଲ ତରିକା ଯେନ୍ଟା।
ଶିଶୁ ଆମେ ଯେନ୍ ଆସିଛନ୍, ଆମେ ଯେନ୍ ଏକ୍ସପର୍ଟ ଯେମିତି ଶିଶୁ ବିଭାଗ ଆମେ ନିଶ୍ଚୟ ଜାଣିଲେ ଉମିଦେର ଫାଉଣ୍ଡର ଚେୟାରମ୍ୟାନ୍ ସେ ଆପଣ।
ବରଗଡ଼ ଜିଲ୍ଲା ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଫାଇଟର ଗ୍ରୁପ ବରଗଡ଼, ଉମିଦେଁ ସଂଗଠନ ଭୁବନେଶ୍ୱରଙ୍କ ଆହ୍ୱାନ କ୍ରମେ ଏକ ଶିଶୁ କ୍ୟାନ୍ସର ସଚେତନ ରାଲି ସ୍ଥାନୀୟ ରେଡେନ୍ସ କଲେଜ ଛାତ୍ରଛାତ୍ରୀ, ଗାୟତ୍ରୀ ପରିବାର ବିଜେପୁର ଏବଂ ବରିଷ୍ଠ ନାଗରିକ ସଂଘ ବିଜେପୁରଙ୍କ ସହଯୋଗ କ୍ରମେ ଏକ ବିରାଟ ଶୋଭାଯାତ୍ରାକୁ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲିକୁ ଶିଶୁମାନଙ୍କୁ ଗ୍ରାସ କରୁଥିବା କ୍ୟାନ୍ସର ଉପରେ ବିଭିନ୍ନ ନାରା ଦେଇ ସହର ପରିକ୍ରମା କରିଥିଲେ।
ମୋ ନାଁ ଡକ୍ଟର ସୁଶାନ୍ତ ମେହେର, CSC medical Bijepur in-charge. ଆଜି ଆମର ଇନ ଗୋଟେ ପ୍ରୋଗ୍ରାମ୍ ଅଛି, ଉମିଦେଁ NGO group, ଯେନ୍ ମାନେ ଚାଇଲ୍ଡହୁଡ଼ କ୍ୟାନ୍ସର ଉପରେ ଆମର ସବୁ ହେଲ୍ଥ ଷ୍ଟାଫ୍ ମାନଙ୍କୁ ଆୱେର୍ କରୁଛନ୍, କେନ୍ତା କରି ତାଙ୍କର ସପୋର୍ଟ ଦିଆହେଉଛେ, ସର୍ଭିସ୍ ଦିଆହେଉଛେ ଗୋଟେ ପେସେଣ୍ଟକେ, ପେସେଣ୍ଟ ସାଙ୍ଗେ ସାଙ୍ଗେ ତାର ଆଟେଣ୍ଡାଣ୍ଟକେ ସର୍ଭିସ୍ ଦଉଛନ୍। ସେଥିର୍ ଉପରେ ସେମାନେ ଆସିକି ଆମର ସବୁ ଷ୍ଟାଫ୍ମାନଙ୍କୁ ଆୱେର୍ କଲେ ଆଉ ଫ୍ୟୁଚର୍ରେ ଯଦି କିଛି ଏନ୍ତା କେସ୍ ହେଲା, ସେମାନଙ୍କୁ ଜଣାବାର୍ ଲାଗି ଆଉ ସେମାନେ ତାକୁ ହେଲ୍ପ କରବାର୍ ଲାଗି କମିଟମେଣ୍ଟ କରିକି ଯାଇଛନ୍। ମେନଲି ପେଡ଼ିଆଟ୍ରିକ୍ କ୍ୟାନ୍ସର ଉପରେ, ଯେନ୍ଟାକି ଲ୍ୟୁକେମିଆ, ଲିମ୍ଫୋବ୍ଲାଷ୍ଟୋମା ଆଉ ନେଫ୍ରୋବ୍ଲାଷ୍ଟୋମା ଆଉ ୱିଲ୍ମସ୍ ଟ୍ୟୁମର୍, ୟୁଇଙ୍ଗ ଟ୍ୟୁମର୍ ଉପରେ ଆମେ ଯେନ୍ତା ପେଡ଼ିଆଟ୍ରିକ୍ ଟ୍ୟୁମର୍ ମାନେ ଅଛି, ସେଟା କେନ୍ତା କରି ଆଇଡେଣ୍ଟିଫାଏ କରାହେବା ଆଉ ତାକେ କେନ୍ତା ଟ୍ରିଟମେଣ୍ଟ କରବାର୍ ଲାଗି ଆମେ ସପୋର୍ଟ କର୍ମା, ସେଥିର୍ ଉପରେ ସମସ୍ତେ ଏଇଟା ଆମେ ଆୱେର୍ କଲୁ। କମନ୍ ଲୋକ ଉପରେ ଆମେ ତାଙ୍କର ସିମ୍ପଟମ୍ ଦେଖି, ସିମ୍ପଟମ୍ ମାନେ ସବୁ ଜଣା ହେଲା, ଯେନ୍ଟାକି ତାଙ୍କର ମାନେ ଜାନିପାରବେ ଆଉ ଜାଣିଲେ ଆମର ସିଧା ମେଡ଼ିକାଲକେ ରେଫର୍ କରିବେ। ଆମେ ଆଇଡେଣ୍ଟିଫାଏ କରିକରି ସେଟାକେ ସେଣ୍ଡ କର୍ମା ହାୟର ଇନଷ୍ଟିଚ୍ୟୁଟ୍କେ ଟ୍ରିଟମେଣ୍ଟ ଲାଗି।
ଶିଶୁ କ୍ୟାନ୍ସର ରୋଗ କିପରି ଚିହ୍ନଟ କରାଯାଇ ତାର ଆଶୁ ଚିକିତ୍ସା କିଭଳି ଅତିଶୀଘ୍ର କରାଯାଇପାରିବ, ସେ ବିଷୟକୁ ନେଇ ଏକ ଆଲୋଚନା ଚକ୍ର ସ୍ଥାନୀୟ ବସ୍ଷ୍ଟାଣ୍ଡରେ କରାଯାଇଥିଲା। କ୍ୟାନ୍ସର ସମ୍ପର୍କରେ ଜନସାଧାରଣ ପ୍ରଶ୍ନ ମଧ୍ୟ ଏହି ଆଲୋଚନା ଚକ୍ରରେ ପ୍ରକାଶ ପାଇଥିଲା। ଉମିଦେ ସଂଗଠନର ଅଧ୍ୟକ୍ଷ ନିତାଇ ଗୌର ପାଣିଗ୍ରାହୀ ଉକ୍ତ ପ୍ରଶ୍ନମାନଙ୍କର ସମାଧାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୀତା ବାରିକ, କ୍ୟାନ୍ସର ସର୍ଭାଇଭର୍ସ ଫାଇଟର ଗ୍ରୁପର ଅଧ୍ୟକ୍ଷ ଶ୍ରୀମାନ ଅଶ୍ୱିନୀ ଦର୍ଜି, ସଦସ୍ୟ ହିମାଦ୍ରି ବିହାରୀ ବେହେରା, ଅମୃତା ବେହେରା, ବିଜେପୁରର ସଚେତନ ନାଗରିକ ପ୍ରଫୁଲ୍ଲ ଦାସ, ଗିରିଧାରୀ ଦାସ, ଆନନ୍ଦ ପ୍ରଧାନ ଏବଂ ଗାୟତ୍ରୀ ପରିବାର ପରିବ୍ରାଜକ ଭରତ ନାଗ, ଜସ୍ମିନ ବାଗ, ରେଡିଏନ୍ସ କଲେଜର ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଅଧ୍ୟକ୍ଷା ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ବେଳେ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥିତ ସଭାଗୃହଠାରେ ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ସିଏଚ୍ଓ ମାନଙ୍କୁ ନେଇ ବାଲ୍ୟାବସ୍ଥାରେ କ୍ୟାନ୍ସର ସଚେତନତା ଉପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା ସିଏଚ୍ସିର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ସୁଶାନ୍ତ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଉମିଦେ ସଂଗଠନ ଅଧ୍ୟକ୍ଷ ନିତେଇ ଗୌର ପାଣିଗ୍ରାହୀ, ଫାଇଟର ଗ୍ରୁପର ଅଧ୍ୟକ୍ଷ ଅଶ୍ୱିନୀ ଦର୍ଜି, ପିଏଚ୍ଓ ସୁଦାମ ଚରଣ ପାଣିଗ୍ରାହୀ, ବିପିଏମ୍ ବିଜୟ କୁମାର ସରାଫ, ଫାଇଟର ଗ୍ରୁପର ସଦସ୍ୟା ଶ୍ରୀମତୀ ଅମୃତା ବେହେରା ଯୋଗଦାନ କରି ଶିଶୁ ସୁରକ୍ଷା ଓ ବାଲ୍ୟାବସ୍ଥାର କ୍ୟାନ୍ସର ସଚେତନତାର ମୂଳମନ୍ତ୍ର ଉପରେ ପ୍ରାଞ୍ଜଳ ଭାବରେ ବୁଝାଇବା ସହ ଗ୍ରାମାଞ୍ଚଳରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ସହଯୋଗ କାମନା କରିଥିଲେ। ଶେଷରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ବରିଷ୍ଠ ଯକ୍ଷ୍ମା ପରିଦର୍ଶକ ଦେବାଶିଷ ଦେବତା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ନିତାଇ ପାଣିଗ୍ରାହୀ। ମୁଁ ଜଣେ କ୍ୟାନ୍ସର କେୟାର ଭଲେଣ୍ଟିୟର ଉମିଦେଁ ସଂସ୍ଥାରୁ। ଆଉ ଆଜି ଫାଇଟର୍ସ ଗ୍ରୁପ୍ ବରଗଡ଼ ଆଉ ଗାୟତ୍ରୀ ପରିବାର ର ସଦସ୍ୟମାନଙ୍କ ସାଙ୍ଗରେ ଆମେ ଚାଇଲ୍ଡହୁଡ଼ କ୍ୟାନ୍ସର ଆୱେରନେସ୍ର ଗୋଟେ ରାଲି କରିଛୁ। ଆଉ ତାପରେ ସିଏସ୍ସିର ହେଲ୍ଥ କେୟାର ପ୍ରୋଭାଇଡ଼ର ସାଙ୍ଗରେ, ସେମାନଙ୍କ ସାଙ୍ଗରେ, ଡକ୍ଟର୍ସ, ନର୍ସ ଆଉ ଯେତିକି ସବୁ ଆମର ଆଶା ଦିଦି, ତାଙ୍କମାନଙ୍କ ସାଙ୍ଗରେ ଗୋଟେ ଚାଇଲ୍ଡହୁଡ଼ କ୍ୟାନ୍ସରର ବିଭିନ୍ନ ଆସ୍ପେକ୍ଟ ଉପରେ କଥାବାର୍ତ୍ତା ହେବ। ଆମର ମୂଳ ଲକ୍ଷ୍ୟ ହେଲା, ଛୁଆମାନେ ଯଦି କିଛି ସାଇନ୍ ସିମ୍ପଟମ୍ସରେ ଆସୁଛନ୍ତି, ତାହେଲେ ତାଙ୍କୁ କେମିତି ଇମିଡ଼ିଏଟଲି ଆମେ ଟର୍ସିଆରୀ କେୟାରକୁ ସିଫ୍ଟ କରିବୁ ଆଉ ସେଇଠି ତାଙ୍କର ଇମିଡ଼ିଏଟଲି ଚିକିତ୍ସା ଷ୍ଟାର୍ଟ ହେବ।
ମାନେ କେନ୍ କେନ୍ ଜାଗାରେ ଚାଲବା? ଆଗାମୀ ସମୟରେ ଆପଣ କାଣା କାଣା ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ସମୟରେ ଆମେ ବରଗଡ଼ର ସବୁ ସିଏସ୍ସିକୁ କଭର କରିବୁ। ଆଉ ଏବେ ସୁଦ୍ଧା ଆମେ 2ଟା ସିଏସ୍ସି କଭର କରିସାରିଛୁ ଲାଷ୍ଟ ମନ୍ଥ। ଆଜି ଆମର ଏଇଠି କମ୍ପ୍ଲିଟ୍ କଲା ପରେ ନେକ୍ସଟ ଆମେ ଅତାବିରାରେ, ବରପାଲିରେ କାଲି ଇଭେଣ୍ଟ ଅଛି। ଆଉ ଏମିତି ଆମେ ଫେବୃଆରୀ ମାସ ସୁଦ୍ଧା, ଫେବୃଆରୀ ଆମର ଆଇସିସିଡି, ଫେବୃଆରୀ ମାସ ଆଗରୁ ଆମେ ସବୁ ସିଏସ୍ସି କଭର କରିଦେବୁ।
କେନ୍ କେନ୍ ସଂଗଠନ ଆପଣଙ୍କୁ ସହଯୋଗ କରୁଛନ୍? ତାର ସାଙ୍ଗେ ମାନେ କେନ୍ ପ୍ରକାର ମାନେ ଆପଣଙ୍କୁ ସହଯୋଗ ମିଳିଛି ତାମାନେ ଏଇ ସଚେତନତା?
ଆମର ବରଗଡ଼ରେ ଯାହା ବି ଉମିଦର କିଛିଟା କାମ ହେଉଛି, ସେଇଟା ଫାଇଟର୍ସ ଗ୍ରୁପ୍ ବରଗଡ଼ର ସହଯୋଗରେ ଆଉ ବଡ଼ ଭାଇମାନଙ୍କର ଗାଇଡ଼େନ୍ସରେ ଆମେ ଆଗକୁ ବଢ଼ୁଛୁ। ତାପରେ ଆମର ଏଇଠି ଗାୟତ୍ରୀ ପରିବାରର ସଦସ୍ୟମାନେ ଆମକୁ ବହୁ ମାତ୍ରାରେ ସହଯୋଗ କରିଛନ୍ତି। ଆଉ ତାପରେ ହଁ, ଆମର ସିଡିଏମ୍ଓ ସାର୍ ଆଉ ଏମ୍ଏଲ୍ଏ ସାର୍ ଆଉ ତାପରେ ସିଏସ୍ସିର ସମସ୍ତ ଡକ୍ଟର୍ସ ଆଉ ସବୁ ଷ୍ଟାଫ୍ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି।
ଏହାର ମୂଳ ଉଦ୍ଦେଶ୍ୟ, ଆପଣ ଯଦି ଜିନିଷ ତାର ମୂଳ ଉଦ୍ଦେଶ୍ୟ?
ଚାଇଲ୍ଡହୁଡ଼ କ୍ୟାନ୍ସର ହେଉଛି ହାଇଲି କ୍ୟୁରେବଲ୍, କିନ୍ତୁ ଆମକୁ ଠିକ୍ ସମୟରେ ଛୁଆମାନେ ଯଦି ପ୍ରପର୍ ଟର୍ସିଆରୀ କେୟାର ସେଣ୍ଟରରେ ଟ୍ରିଟମେଣ୍ଟ ହେଇପାରିବେ, ତାହେଲେ ସେଇଟା ସର୍ଭାଇଭାଲ୍ ରେଟ୍ଟା ବହୁ ମାତ୍ରାରେ ବଢ଼ିପାରିବ, ଯେଉଁଟାକି ଆମର ଡେଭଲପ୍ଡ କଣ୍ଟ୍ରି ଗୁଡ଼ାକରେ ମୋର୍ ଦେନ୍ 90% ତାଙ୍କର ସର୍ଭାଇଭାଲ୍ ରେଟ୍ ଥାଏ। ଆମର ଇଣ୍ଡିଆରେ ଏପର୍ଯ୍ୟନ୍ତ ଆମେ 40% ଆଚିଭ୍ କରିନେ। ତ ଆମର ଲକ୍ଷ୍ୟ ହେଉଛି ସାଇନ୍ ସିମ୍ପଟମ୍ସକୁ କେମିତି ଆମେ ସିଏସ୍ସିରେ ହେଲ୍ଥ କେୟାର ପ୍ରୋଭାଇଡ଼ର୍ସ ମାନଙ୍କୁ ଜଣେଇବୁ, ପ୍ଲସ୍ ବିଭିନ୍ନ ସଂଗଠନମାନଙ୍କ ଦ୍ୱାରା ଆମେ ଆୱେରନେସ୍ କ୍ରିଏଟ୍ କରିବୁ ଆଉ ଛୁଆମାନେ ଅର୍ଲି ସାଇନ୍ ସିମ୍ପଟମ୍ସରେ ତାଙ୍କର ଟର୍ସିଆରୀ କେୟାର ଟ୍ରିଟମେଣ୍ଟ ସେଣ୍ଟର୍ସ ଗୁଡ଼ାକୁ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।